କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ବଜାରର ପ୍ରାୟ 1 କିଲୋମିଟର ପୂର୍ତ୍ତ ବିଭାଗର ରାସ୍ତା ସମ୍ପ୍ରସାରଣ ଓ ନୂତନ ଡ୍ରେନ୍ ନିର୍ମାଣକୁ ନେଇ ବିବାଦ ଉପୁଜିଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଗଦାଧର ପାତ୍ର ଓ ତହସିଲଦାର ଡକ୍ଟର ଅଶୋକ କୁମାର ପାତ୍ର ଉପସ୍ଥିତ ରହି ନୂତନ ଭାବେ ଜମି ଚିହ୍ନଟ କରି ସ୍ଥାନୀୟ ବାସିନ୍ଦାଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ କରି ଉପୁଜିଥିବା ବିବାଦର ସମାଧାନ କରିଛନ୍ତି। ଗୁରୁବାର ଦିନ ସ୍ଥାନୀୟ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ବିଡିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ତହସିଲଦାର ଡକ୍ଟର ଅଶୋକ କୁମାର ପାତ୍ର, ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଥାନା ଅଧିକାରୀ ଚାପାଧାରୀ ପ୍ରଧାନ, ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି, କନିଷ୍ଠ ଯନ୍ତ୍ରୀ ଜୟନ୍ତ ପତି, ପୂର୍ବତନ ସମିତି ଅଧ୍ୟକ୍ଷ ରମାକାନ୍ତ ବଲ୍ୟାର ସିଂ, ଚିତ୍ରସେନ ପାତ୍ର, ବଜାର କମିଟି ସଭାପତି ବିକ୍ରମ ବସ୍ତିରାଇ ସମେତ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ଉକ୍ତ ରାସ୍ତା ନିର୍ମାଣ ପାଇଁ ଆଗରୁ ପ୍ରାୟ ତିନି ଥର ସ୍ଥାନୀୟ ବଜାରର ଉଭୟ ପାର୍ଶ୍ୱକୁ ମପା ଯାଇଥିବା ବେଳେ ମାପ ସଠିକ୍ ହୋଇନଥିଲା। ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱ ମପା ଯିବା ବେଳେ ଏକାଧିକ ଦୋକାନ ବଜାର ଭାଙ୍ଗିବାକୁ ପଡୁଥିବା ବେଳେ ବାରମ୍ବାର ମାପର ପରିବର୍ତ୍ତନ ହେଉଥିବା ଦେଖି ସ୍ଥାନୀୟବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପାଇଁ ଗୁରୁବାର ଦିନ ତହସିଲଦାର ଶ୍ରୀ ପାତ୍ରଙ୍କ ନେତୃତ୍ୱରେ ତହସିଲ କାର୍ଯ୍ୟାଳୟ କର୍ମଚାରୀ, ଡିମାର୍କେସନ ଆର୍ଆଇ ଅମିନ ଆସି ବଜାର ଜାଗା ଚିହ୍ନଟ କରିବା ସହ ଯାହାର ଯେତିକି ଚିହ୍ନଟ ହୋଇଛି 7 ଦିନ ମଧ୍ୟରେ ସ୍ୱତଃପ୍ରବୃତ୍ତ ହୋଇ ନିଜେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିରେ ଯିଏ ଖିଲାପ କରିବେ, ବୁଲଡୋଜର ତାର କାର୍ଯ୍ୟ କରିବ ବୋଲି କଡ଼ା ନିର୍ଦ୍ଦେଶ ପ୍ରଶାସନ ପକ୍ଷରୁ ଦିଆଯାଇଛି। ବ୍ରାହ୍ମଣୀଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।